ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, 2023ରୁ 2030 ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ କ'ଣ ସବୁ ଘଟିବାକୁ ଯାଉଛି? ଶନି ସାଢ଼େ ସାତି ଆପଣଙ୍କ ରାଶିରେ କେବେ ସରିବ? ଶନିଦେବ କ'ଣ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଯାହା ବି ଇଚ୍ଛା ଥିଲା, କ'ଣ 2023ରୁ 2030 ଭିତରେ ତାହା ଆପଣଙ୍କର ଯେଉଁଟା ଇଚ୍ଛା ଥିଲା ପୂରଣ ହେବ କି? ଯଦି ବି ଆପଣଙ୍କର ଇଚ୍ଛାଟା ପୂରଣ ହେବ, ତ କେଉଁ ମସିହାରେ ପୂରଣ ହେବ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏବଂ ଶନି ସାଢ଼େ ସାତିଟା କେବେ ସରିବ ଏବଂ ଶନିଙ୍କ ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ିବ, ତ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ନିଶ୍ଚୟ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ସାଙ୍ଗସାଥି ଯେଉଁମାନେ ମୀନ ରାଶିର ଥିବେ, ତାଙ୍କୁ ମଧ୍ୟ ବହୁତ କିଛି ଏଇ ଭିଡ଼ିଓ ମାଧ୍ୟମରେ ହେଲ୍ପ ହେଇପାରିବ। ଦେଖନ୍ତୁ, ମୀନ ରାଶି ହେଉଛି 12ଟି ରାଶିରୁ ମୀନ ରାଶି ହେଉଛି ଶେଷ ରାଶି ଏବଂ 12ତମ ରାଶି ଅଟେ ମୀନ ରାଶି। ବୃହସ୍ପତି ମୀନ ରାଶିର ମାଲିକ ଅଟନ୍ତି। ବୃହସ୍ପତି, ଯିଏକି ଆମେ ଗୁରୁ କହିଥାଉ। ମୀନ ରାଶି ବୋଲେ ବହୁତ ଜ୍ଞାନୀବାନ ଏବଂ ବୁଦ୍ଧିମାନ ଥାଆନ୍ତି। କାହାକୁ ଜ୍ଞାନ ଦେବାରେ ପଛଘୁଞ୍ଚା କରନ୍ତି ନାହିଁ। ଯଦି ମୀନ ରାଶି ବୋଲେ ଦେଖୁଛନ୍ତି କାହାର ମାନେ ଜ୍ଞାନର ଆବଶ୍ୟକତା ଅଛି, କିଛି ଗୋଟେ ଭଲ ଆଇଡ଼ିଆର ଆବଶ୍ୟକତା ଅଛି, ତ ସେଇ ଜାଗାରେ ଏମାନେ ନିଶ୍ଚୟ ଯାଇକିନା ପହଞ୍ଚି ଯାଇଥାନ୍ତି। ଜ୍ଞାନ ଦେବାରେ ଏମାନେ ପଛଘୁଞ୍ଚା କରନ୍ତି ନାହିଁ। ଯାହା ବି କରନ୍ତି, ଏମାନେ ନିଜ ବଳ ବୁଦ୍ଧି ଦ୍ୱାରା ହିଁ କରନ୍ତି। ସମସ୍ତଙ୍କ କଥା ଶୁଣିଥାନ୍ତି, ପଚାରିଥାନ୍ତି କି କ'ଣ କରିବା ଉଚିତ ଲାଇଫରେ ଏବଂ କିଛି ବି ଯଦି କେହି କିଛି କହିଲେ ଶୁଣିଥାନ୍ତି ଏବଂ ଯାହା ତାଙ୍କ ମନ ଆସେ ତାହା ହିଁ କରିଥାନ୍ତି। କାରଣ ଏମାନେ ନିଜ ଭିତରେ ହିଁ ବହୁତ ହିଁ ବୁଦ୍ଧିମାନ ଏବଂ ଜ୍ଞାନୀବାନ ଥାନ୍ତି। ଗୁରୁଦେବଙ୍କର ରାଶି ଅଟନ୍ତି ଏମାନେ। ଦେଖନ୍ତୁ, ଏମାନେ କଳି ଝଗଡ଼ାରୁ ଦୂରେଇ ରହିଥାନ୍ତି। ଏମାନଙ୍କୁ କଳି ଝଗଡ଼ା ଟୋଟାଲି ପସନ୍ଦ ନାହିଁ। ସେ ଜାଗାରୁ ଏମାନେ ହଟେଇକି ସାଇଡ଼୍ ହେଇକିନା ପଳେଇ ଆସିଥାନ୍ତି। ଠାକୁରଙ୍କ ପ୍ରତି ଅଧିକରୁ ଅଧିକ ଏମାନେ ବିଶ୍ୱାସ ରଖିଥାନ୍ତି। ଠାକୁରଙ୍କର ପୂଜା ପାଠ ବହୁତ କରିଥାନ୍ତି ମୀନ ରାଶି ବାଲେ। ମୀନ ରାଶି ବାଲେ ବହୁତ ସୁନ୍ଦର ଥାନ୍ତି। ଖାସ କରି ତାଙ୍କ ଆଖି ଗୁଡ଼ାକ ବହୁତ ସୁନ୍ଦର ଥାଏ। କେତେଜଣ ଆଖି ଦେଖିକିନା ବି କହିପାରନ୍ତି କି ହଁ, ଇଏ ହେଉଛନ୍ତି ମୀନ ରାଶିର ବୋଲି। କାରଣ ଏମାନଙ୍କ ଆଖି ମାନେ ବହୁତ ହିଁ ଟଣା ଟଣା ଆଖି କିନା ବହୁତ ଆଟ୍ରାକ୍ଟିଭ୍ ଥାଏ। କିନ୍ତୁ ବହୁତ ଦୟାଳୁ ବି ଥାନ୍ତି, ଆଶାବାଦୀ ଥାନ୍ତି ଏମାନେ। ଦେଖନ୍ତୁ, ଛୋଟ ଛୋଟ କଥାକୁ ଏମାନେ ହଠାତ୍ ଧରି ନିଅନ୍ତି ବି। କାହାର ଯଦି କିଛି ଗୋଟେ ଛୋଟ ଛୋଟ କଥା, ଯେଉଁଟାକି ଆମେ it's okay କହିନା ଯେଉଁ ଆମେ ସାଇଡ଼୍ ମାରିଦେଉ, କିନ୍ତୁ ମୀନ ରାଶି ବେଳେ ସେ କଥାକୁ ମଧ୍ୟ ଭାବିଥାନ୍ତି କି ଏମିତି କାହିଁ କହିଲା ବୋଲି। ଏବଂ ଏମାନେ ଦେଖନ୍ତୁ, ଏମାନେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି, ଛୋଟ ବଡ଼ କାହାକୁ ଉଚ୍ଚ ନୀଚ ଦେଖନ୍ତି ନାହିଁ। କିନ୍ତୁ ଗୋଟେ ନେଗେଟିଭ୍ କଥା ହେଲା, ଏମାନଙ୍କ ପାଖରେ ପେସେନ୍ସଟା ବହୁତ କମ୍ ଥାଏ, ଧୈର୍ଯ୍ୟଟା ବହୁତ କମ୍ ଥାଏ। ମାନେ ଏମାନେ ଧୈର୍ଯ୍ୟ ଧରନ୍ତି ନାହିଁ ଯେକୌଣସି ବି କାମରେ। ଯଦି କେହି କଥା ହେଉନାହାନ୍ତି ୟାଙ୍କର ସାଙ୍ଗସାଥି, ତ ଏମାନେ ସାଙ୍ଗେ ସାଙ୍ଗେ ମେସେଜ୍ କରିଦେବେ। ମାନେ ଏମାନେ ଧୈର୍ଯ୍ୟ ଧରନ୍ତି ହିଁ ନାହିଁ। ତ ଏମିତି ଟାଇପ୍ର ଏମାନେ, ଯେଉଁଦ୍ୱାରା କେତେଟା ଜାଗାରେ ଏମାନଙ୍କୁ ହର୍ଟ କଲା ଭଳିଆ ବି ଲାଗିଥାଏ ଏମାନଙ୍କୁ। ଦେଖନ୍ତୁ, ବହୁତ ଜଲ୍ଦି ଏମାନେ ରୁଷି ମଧ୍ୟ ଯାଇଥାନ୍ତି ଛୋଟ ଛୋଟ କଥାରେ, କିନ୍ତୁ ରୁଷିଗଲେ ବି ସାଙ୍ଗେ ସାଙ୍ଗେ ମାନି ବି ଯାଇଥାନ୍ତି। ଏମାନଙ୍କୁ ଭଲ ରହିବା, ଭଲ ମାନେ ବ୍ରାଣ୍ଡେଡ଼ କପଡ଼ା ପିନ୍ଧିବା, ରୁଚିକର ଖାଦ୍ୟ ଖାଇବା ଏମାନଙ୍କୁ ବହୁତ ପସନ୍ଦ। ସମାଜରେ ଭଲ ନାଁ ରଖିବା ଏମାନଙ୍କୁ ବହୁତ ଭଲ ଲାଗେ ଏସବୁ ଏବଂ ନିଜକୁ ସଜେଇ ରଖିବା ରହିବା ଉଚିତ ମଧ୍ୟ, କାରଣ ଏସବୁ ୟାଙ୍କ ପାଖରେ ଥାଏ। ଏସବୁ ଭଲ ଭଲ ଗୁଣ ୟାଙ୍କ ପାଖରେ ଥାଏ। ନିଜ ଘରକୁ ମଧ୍ୟ ସଫାସୁତୁରାରେ ସଜେଇକି ରଖିବା ଏମାନଙ୍କୁ ପସନ୍ଦ ଥାଏ। କିନ୍ତୁ ବହୁତ ରୋମାଣ୍ଟିକ୍ ମଧ୍ୟ ଥାଆନ୍ତି ଏମାନେ, କାରଣ ଶୁକ୍ରଦେବ ଏଠାରେ ଉଚ୍ଚରେ ଥାନ୍ତି। ଶୁକ୍ରଦେବ ହିଁ ହେଉଛନ୍ତି ପ୍ରେମ ରୋମାନ୍ସର କାରକ, ଦାମ୍ପତ୍ୟ ଜୀବନର ସୁଖର କାରକ। ତ ଶୁକ୍ର ଏଠାରେ ଉଚ୍ଚରେ ଥିବାରୁ ଏମାନଙ୍କ ଭିତରେ ରୋମାଣ୍ଟିକ୍ ଗୁଣ ଟିକେ ଅଧିକା ଥାଏ। ଦେଖନ୍ତୁ, କଳା କ୍ଷେତ୍ରରେ ମଧ୍ୟ ଏମାନଙ୍କର ବହୁତ ଅଧିକ ରୁଚି ରଖିଥାନ୍ତି ଏମାନେ। ଗୀତ ଗାଇବା, ଡ୍ୟାନ୍ସିଂ କ୍ଷେତ୍ରରେ ଯିବା ଏମାନଙ୍କୁ ବହୁତ ପସନ୍ଦ ଏସବୁ କରିବା। ଘରେ ବି ଥିଲେ ବି ଏମାନେ ଗୀତ ଗାଇଥାନ୍ତି, ଡ୍ୟାନ୍ସ ମଧ୍ୟ କରିଥାନ୍ତି। ଦେଖନ୍ତୁ, ଏମାନଙ୍କର ଯଦି କହିବାକୁ ଗଲେ ଭାଗ୍ୟୋଦୟର ବୟସ ଯଦି କହିବାକୁ ଗଲେ 26 ବର୍ଷ ପରେ ଏବଂ 36 ବର୍ଷ ଆଗରୁ ଏମାନଙ୍କର ଭାଗ୍ୟୋଦୟଟା ହେଇ।
ଯଦି ଆପଣଙ୍କ ସହିତ ଘଟିଛି କି 26 ବର୍ଷ ପରେ ଆପଣଙ୍କ ଲାଇଫରେ କିଛି ଗୋଟେ ଘଟିଛି ଏବଂ ଯଦି ଆପଣ 36 ବର୍ଷ ଆଗରୁ ପାଇଛନ୍ତି, ଯେମିତିକି ଚାକିରିରେ ଚେଞ୍ଜେସ୍, ନଚେତ୍ ବିବାହ ହେଇଥିବ, ନଚେତ୍ କିଛି ଗୋଟେ ଭଲ ଆପଣଙ୍କ ମାନେ କ୍ୟାରିୟର ବନେଇଥିବେ, କିଛି ଗୋଟେ ଭଲ ଆପଣଙ୍କ ଲାଇଫରେ ଘଟିଥିବ, ଘର ନିର୍ମାଣ କରିଥିବେ, ଏହା ଯେମିତି ହେଲେ ବି 26 ବର୍ଷରୁ 36 ବର୍ଷ ଭିତରେ ଆପଣଙ୍କ ଲାଇଫରେ ଘଟିଥାଏ ଏବଂ ତା ମାଧ୍ୟମରେ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ହୋଇଥାଏ। ଦେଖନ୍ତୁ, ଆପଣଙ୍କ ପର୍ସନାଲ ଲାଇଫ୍ ମଧ୍ୟ ହେଇପାରେ, କ୍ୟାରିୟର ମଧ୍ୟ ବନିପାରେ, ଏସବୁ କିଛି ନା କିଛି ଆପଣଙ୍କ ଲାଇଫରେ ଘଟି ହିଁ ଥିବ। ଦେଖନ୍ତୁ, ଶନି ସାଢ଼େ ସାତି ଆପଣଙ୍କ ରାଶିରେ କେବେ ଆରମ୍ଭ ହେବ ନା 17 ଜାନୁଆରୀ 2023ରେ ଶନି ସାଢ଼େ ସାତିଟା ଆପଣଙ୍କ ରାଶିରେ ଆରମ୍ଭ ହେଇଯିବ, ଯେଉଁଟାକି 2023ରୁ 2025 ଯାଏଁ ଶନିଦେବ ଆପଣଙ୍କର 12ତମ ଘରେ ରହିବେ। ତ କ'ଣ ସବୁ ଲାଭ ରହିଛି ନା ଦେଖନ୍ତୁ, ଶନିଦେବ ଯେବେ ଆପଣଙ୍କ 12ତମ ଘରେ ରହିବେ, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଦେଶ ବାହାରେ ରହିନା, ମାନେ ଫରେନ୍ ରହିନା କିଛି ଫରେନ୍ ସାମାନ ଜନିତ ବିଜନେସ୍ କିଛି କରୁଛନ୍ତି କିମ୍ବା ଦେଶ ବାହାରେ ରହିଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଶନିଦେବ 12ତମ ଘରେ ରହିବା ମାନେ ବିଜନେସ୍ କ୍ଷେତ୍ରରେ ବହୁତ ଆଗକୁ ଯିବେ ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଏସବୁ କ୍ଷେତ୍ରରେ, କଣ୍ଟ୍ରାକ୍ଟରୀ କ୍ଷେତ୍ରରେ, ଏସବୁରେ ବହୁତ ଭଲ ଲାଭ ସେମାନେ ଦେଖିବାକୁ ପାଇବେ। ଦେଖନ୍ତୁ, 2025ରେ, 2025ରୁ 2027ରେ ଶନିଦେବ ଆପଣଙ୍କର ପ୍ରଥମ ଘର ଗୋଚର କରିବେ, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ସୋପାନ ଆରମ୍ଭ ହେବ। ତ ଦେଖନ୍ତୁ, ସେ ସମୟରେ କ'ଣ ଆପଣଙ୍କ ଲାଇଫରେ ଘଟିପାରେ ନା ବିନା ମତଲବର ଚିନ୍ତା, କାରଣ ଲଗ୍ନରେ ଶନିଦେବ ରହିବା ମାନେ ଚନ୍ଦ୍ରମା ଉପରେ ନଜର ପକାଇବା, ଅର୍ଥାତ୍ ଆପଣଙ୍କ ମାନସିକ ଚିନ୍ତା ବଢ଼ିପାରେ। ଘରେ ବିନା ମତଲବର ଟେନସନ୍ ମଧ୍ୟ ଦେଖାଦେଇପାରେ। କେବେ ନା ମାର୍ଚ୍ଚ 2025ରୁ 2027 ଭିତରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସେ ସମୟରେ ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟକୁ ସବୁବେଳେ ଦେଖନ୍ତୁ, ଶନି ସାଢ଼େ ସାତି ଚାଲୁ କିମ୍ବା କେଉଁ ଦଶା ମଧ୍ୟ ଚାଲିଲେ ମଧ୍ୟ ଆପଣ ନିଜ ସ୍ୱାସ୍ଥ୍ୟକୁ ସବୁବେଳେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ତ ସେଇ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା ଦେଖାଦେଇପାରେ, ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସେ ସମୟରେ ଆପଣ ହସ୍ପିଟାଲ ଚକ୍କର ମଧ୍ୟ କାଟି ବି ପାରନ୍ତି। କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଅଟନ୍ତି, ତାଙ୍କ ପାଇଁ ବହୁତ ଭଲ ରହିଛି ପଢ଼ାରେ ଏବଂ ଚାକିରିରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। 2027ରୁ 2030, ଯେଉଁଟାକି ଅନ୍ତିମ ସୋପାନ ଯେଉଁଟା କହିଥାଉ ଶନି ସାଢ଼େ ସାତିର, ତ ସେତେବେଳେ ଆପଣଙ୍କ ଲାଇଫରେ ଆପଣ ଯାହା ବି କିଛି ମାନେ ହରେଇଛନ୍ତି ଏହି ଶନି ସାଢ଼େ ସାତି ମାଧ୍ୟମରେ, ତ ପୁଣି ଆପଣଙ୍କ ଲାଇଫକୁ ସେଇଟା ଆପଣ ପାଇପାରିବେ। ଅର୍ଥାତ୍ ଯିଏ ଆପଣଙ୍କୁ ଛାଡ଼ିକି ପଳେଇଛନ୍ତି କି ଆପଣଙ୍କର କିଛି କଷ୍ଟ କିମ୍ବା ଯେଉଁ ସଂଘର୍ଷ ଟାଇମ୍ରେ ଆପଣଙ୍କୁ କେତେ ଲୋକ ଆପଣଙ୍କୁ ଧୋକା ମଧ୍ୟ ଦେଇ ବି ପାରନ୍ତି, ତ ଯେଉଁମାନେ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି, ସେମାନେ ପୁଣି ଆପଣଙ୍କ ଲାଇଫକୁ ଆସିବେ ଏବଂ ତାହା ଆପଣ ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଆପଣ ଶନି ସାଢ଼େ ସାତି ମାଧ୍ୟମରେ ବହୁତ ବୁଦ୍ଧିମାନ, ବହୁତ ଚାଲାକ ହେଇଯାଇଥିବେ। ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ତେଣୁ ଆପଣ ଯେମିତି କର୍ମ କରିବେ, ସେଇ ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କୁ ବହୁତ କିଛି ଶିକ୍ଷା ମଧ୍ୟ ଶିଖେଇକି ହିଁ ଯିବେ, ଯେମିତିକି ଆପଣଙ୍କ ସ୍ୱାସ୍ଥ୍ୟକୁ କେମିତି କେୟାର କରିବା, କେମିତି କିଛି ପଇସା ଇନଭେଷ୍ଟମେଣ୍ଟ କରିବା, ମାନେ ସେଭିଂ କରିବା, ସବୁ କିଛି ଆପଣଙ୍କୁ ଶନି ସାଢ଼େ ସାତି ମାଧ୍ୟମରେ ଆପଣଙ୍କୁ ଶନିଦେବ ଶିଖେଇକି ହିଁ ଯିବେ, ଯେଉଁଦ୍ୱାରା ଆପଣଙ୍କର ଅସୁବିଧା ସମୟରେ ଯିଏ ଆପଣଙ୍କର ହାତ ଛାଡ଼ି ଦେଇଛନ୍ତି, ସେ ପୁଣି ଆପଣଙ୍କ ଲାଇଫକୁ ଆସିବେ। ତ ଆପଣ ତାଙ୍କୁ କେତେ ପରିମାଣରେ ଆକ୍ସେପ୍ଟ କରିବେ କି ନ କରିବେ, ସେ ଭିତରେ ଗୋଟେ ଭଲ ବୁଝିବାର କ୍ଷମତା ଆପଣଙ୍କ ଭିତରେ ପଳେଇ ଆସିଥିବ। ତାପରେ 2027ରୁ 2023ରେ ଯେଉଁ ଆପଣଙ୍କର ଅନ୍ତିମ ସୋପାନ ଚାଲିବ, ତାପରେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ବହୁତ ମାନେ ସୁଖ ପାଇବେ। ଏବଂ ଯେଉଁମାନଙ୍କର ବିବାହ ବି ମାନେ ହେଉନଥିଲା, କିନ୍ତୁ ଏହି ସମୟରେ ମଧ୍ୟ ବିବାହ ହେଇପାରେ ଆପଣଙ୍କର। କିନ୍ତୁ ବିବାହର ସୁଖ, ସନ୍ତାନ ସୁଖ, ସବୁ କିଛି ଆପଣ ସେତେବେଳେ ରହିଛି ଆପଣଙ୍କ ପାଇଁ 2027ରୁ 2030। କିନ୍ତୁ 2027ରୁ 2030 ଭିତରେ ଆପଣଙ୍କର ଏତେ କିଛି ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଶନି ସାଢ଼େ ସାତିଟା ଆପଣଙ୍କର 2030ରେ ସମାପ୍ତ ହେବ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ ସହ କମେଣ୍ଟସ୍ କରି ଜଣାନ୍ତୁ। ଧନ୍ୟବାଦ।